ସ୍ୱାମୀ ଦୃଷ୍ଟିବାଧିତ, ପୁଅ ମାନସିକ ବିକାରଗ୍ରସ୍ତ। ପରିବାର ଚଳାଇବା ପାଇଁ ସ୍ତ୍ରୀ ପରଖରେ ମୂଲ ଲାଗୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କି ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି। ପଲିଥିନ୍ ଘେରା ଭଙ୍ଗା ଆଜବେଷ୍ଟ ଘରେ ପରିବାରର ସବୁ ସଦସ୍ୟ ଚଳାଉଛନ୍ତି ବଞ୍ଚିବା ପାଇଁ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଳଙ୍ଗ ଗାଁରୁ ଆଜି ଦେଖିବା ଏକ ଅସହାୟ ପରିବାରର କରୁଣ କାହାଣୀ।
ବାଲେଶ୍ୱର ବାଲିଆପାଳ ବ୍ଲକ ବୋଳ ଗାଁର ବାସିନ୍ଦା ସୁଧାକର ମଲ୍ଲିକ। ବୟସ 60 ଟପିଲାଣି। ପରିବାର କହିଲେ ସ୍ତ୍ରୀ, ପୁଅ ଓ ଜଣେ ଝିଅ। ଜମିବାଡ଼ି କିଛି ନାହିଁ। ପର ଘରେ ମୂଲ ଲାଗିଲେ ପରିବାର ଚଳେ। ସୁଧାକର ଯାହା ରୋଜଗାର କରୁଥିଲେ, କଷ୍ଟେ ମଷ୍ଟେ ସଂସାରକୁ ଚଳାଇ ନେଉଥିଲେ। ମାତ୍ର 10 ବର୍ଷ ପୂର୍ବରୁ ହଠାତ୍ ତାଙ୍କର ଆଖିକୁ ଠିକ୍ସେ ଦେଖାଗଲାନି। ଧାର ଉଧାର କରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଲେ। ମାତ୍ର ଧୀରେ ଧୀରେ ସେ ଦୃଷ୍ଟି ଶକ୍ତି ହରାଇ ବସିଲେ। ଏବେ ବିଛଣାରେ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କି ଭିନ୍ନକ୍ଷମ ଭତ୍ତା କିଛି ବି ମିଳୁନି। ସୁଧାକରଙ୍କ ଏକମାତ୍ର ପୁଅ ତପୁ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଅର୍ଥ ଅଭାବରୁ ତାର ଚିକିତ୍ସା ବି ହୋଇପାରୁନି। ପରିବାର ଚଳାଇବା ପାଇଁ ସ୍ତ୍ରୀ ପର ଘରେ ମୂଲ ଲାଗୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଖାଇବାକୁ ନାହିଁ। ସରକାରୀ ସହାୟତା କହିଲେ କେବଳ 35 କେଜି ଚାଉଳ। ଝିଅ ପ୍ରତିଜ୍ଞା ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଅର୍ଥ ଅଭାବରୁ ପାଠପଢ଼ାରେ ଡୋରି ବନ୍ଧା ହେଲାଣି।
ପୁଅ ଜନ୍ମରୁ ପାଗଳ, ତାକୁ ଭଲ କରିବା ପାଇଁ ମୋ ଦ୍ୱାରା ଗୋଟେ ଟଙ୍କା ବି ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ସିଏ ତ ଅନ୍ଧ, କିଛି 10 ବର୍ଷ ହେଇଗଲାଣି କାମ ଦାମ କରିକି ଆଖି ନଷ୍ଟ ହେଇଗଲା। ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପୁଅକୁ ଭଲ କରିବି, ବେଟାକୁ ବି ଭଲ କରିବି। ସରକାର, ଓଡ଼ିଶା ସରକାରଙ୍କୁ ବି ମୁଁ ନିବେଦନ କରୁଛି।
ସୁଧାକର ମଲ୍ଲିକ ଜଣେ 5 ବର୍ଷ ଆଗରୁ ମୁଁ ଦେଖି ଆସୁଛି, ପୁରା ସିଏ ହେଲେ ଅନ୍ଧ। ସିଏ ଆଗରୁ କାମଦାମ କରି ଚଳୁଥିଲେ, କିନ୍ତୁ ବର୍ତ୍ତମାନ ସିଏ କୌଣସି କାମଦାମ କରି ନ ପାରୁଥିବାରୁ ତାଙ୍କ ସ୍ତ୍ରୀ ପର ଘରେ କାମ କରନ୍ତି, ବିଲ ବାଡ଼ିରେ କାମ କରି ସିଏ ଚଳନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଦୁଃଖ ଜଞ୍ଜାଳରୁ ତାଙ୍କୁ ମୁକ୍ତ କରିବା ପାଇଁ ଖଣ୍ଡିଏ ଘର ଏବଂ ଖାଇବା ପିଇବା ପାଇଁ କିଛି ଅର୍ଥ ମଧ୍ୟ ସାହାଯ୍ୟ କରାଯାଉ।
ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଖରା, ବର୍ଷା, ଶୀତ, କାକରରେ ପଲିଥିନ୍ ଘେରା ଭଙ୍ଗା ଆଜବେଷ୍ଟ ଘରେ ଦୟନୀୟ ଅବସ୍ଥାରେ ଜୀବନ ବଞ୍ଚୁଛନ୍ତି ଏହି ଚାରି ପ୍ରାଣୀ। ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ ବାରମ୍ବାର ଗୁହାରି କରିଛନ୍ତି, ମାତ୍ର କେହି ଶୁଣୁନାହାନ୍ତି।
ମା ଏମିତି ଲୋକ ଘରକୁ କାମ କରି ଯାଉଛନ୍ତି, ଆଉ ତାପରେ ହେଉଛି ଏକ କାମ କରିକି ଘର ଚଳାଉଛନ୍ତି। ଆମେ ତ 4 ଜଣ, ମା ଏକଲା କାମ କରୁଛନ୍ତି। ଲୋକ ଘର କାମ କଲେ ତ ନାହିଁ, ଗୋଟେ ଓଳି ଭାତ ରାନ୍ଧିଲେ ତ ହେଲା, ନହେଲେ ନାହିଁ। ଆଉ ତାପରେ ଭାଇ ତ ପାଗଲା, ବାପା ଅନ୍ଧ, କେମିତି ମା ଚଳେଇବେ? ଏତିକି ନିବେଦନ କରୁଛି, କିଛି ସାହାଯ୍ୟ କରନ୍ତୁ ଆପଣମାନେ।
ସିଏ ହେଲେ ଅନ୍ଧ, ବହୁତ ଗରିବ ପରିବାର ଆଜ୍ଞା। ତାର ଗୋଟେ ଝିଅ ଅଛି, ନବମ ଶ୍ରେଣୀ ପାଠ ପଢ଼ୁଛି। ସିଏ ବି ପାଠ ପଢ଼ାରେ ଭାରି ହଇରାଣ ହେଉଛି, ଯେହେତୁ ପଇସା ଅଭାବ, ସେ ଦୃଷ୍ଟିରେ ସିଏ ବି ପାଠ ବି ପଢ଼ିପାରୁନି। ଆଉ ମଧ୍ୟ ଗୋଟେ ପୁଅ ଅଛି, ସେ ପୁରା ପାଗଳ। ସେ ଗାଁରେ ବୁଲେ, ଭଙ୍ଗା ଘରେ ବହୁତ କଷ୍ଟ ରହୁଛନ୍ତି ଆଜ୍ଞା। ଯେ ବର୍ଷା ତୋଫାନ ଫୋଫାନ ହେଉଛି, ବହୁତ କଷ୍ଟରେ ସେମାନେ ରହୁଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ସେ ପରିବାରକୁ କିଛି ସାହାଯ୍ୟ ସମତି କଲେ ତାଙ୍କ ପରିବାରଟା ସୁଖ ଶାନ୍ତିରେ ଚଳିଯାଆନ୍ତା।
ଯଦି କେହି ସୁଧାକରଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। Priti Mallick, UCO bank, account number 11970100010642, IFSC UCBA0001197। PhonePe number ହେଉଛି 7684955682। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।